ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ନବମ ଶ୍ରେଣୀର ପରୀକ୍ଷା ମାର୍କ ଓ ଦଶମ ଶ୍ରେଣୀର ପ୍ରି ବୋର୍ଡ ବା ଟେଷ୍ଟ ମାର୍କକୁ ଭିତ୍ତି କରି ମାଟ୍ରିକ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ ହେବ। ତା ସହିତ ଦଶମ ଶ୍ରେଣୀର ଇଣ୍ଟରନାଲ ଆସେସମେଣ୍ଟ ମାର୍କକୁ ମଧ୍ୟ ମୂଲ୍ୟାୟନ ପାଇଁ ଗ୍ରହଣ କରାଯିବ। ତେଣୁ ତୁରନ୍ତ ଟ୍ୟାବୁଲେସନ କରି ରିପୋର୍ଟ ପଠାଇବାକୁ ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଅଧିକାରୀମାନଙ୍କୁ ଚିଠି ଲେଖାଯାଇଛି। ସମସ୍ତ ପ୍ରଧାନ ଶିକ୍ଷକ ଗୋଟିଏ ଦିନ ମଧ୍ୟରେ ରିପୋର୍ଟ ଦେବେ। ଏହାକୁ ଡିଇଓ ମାନେ ବୋର୍ଡ ୱେବସାଇଟ୍ରେ ପ୍ରଦାନ କରିବେ। ସମସ୍ତ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ। ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକ ଅନୁପସ୍ଥିତି ଥିଲେ, ସମ୍ପୃକ୍ତ ସ୍କୁଲର ରିପୋର୍ଟ ଦାଖଲ କରିବାର ବ୍ୟବସ୍ଥା ଡିଇଓ କରିବେ ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏତେ କମ୍ ସମୟ ମଧ୍ୟରେ ରିପୋର୍ଟ କେମିତି ଦିଆଯିବ, ତାକୁ ବିରୋଧ କରିଛି ଓସ୍ତା। କରୋନା ସଂକ୍ରମଣ ବଢ଼ୁଥିବାରୁ ପ୍ରଥମେ ସିବିଏସ୍ଇ, ଆଇସିଏସ୍ଇ, ଦଶମ ବୋର୍ଡ ଏବଂ ରାଜ୍ୟରେ ମାଟ୍ରିକ ପରୀକ୍ଷା ବାତିଲ ହୋଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପ୍ରଫେସର ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରଫେସର ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ମାଟ୍ରିକ ପରୀକ୍ଷା ପାଇଁ, ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ପୁରା ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ନମସ୍କାର, ମୁଁ ଆପଣଙ୍କ ଟିଭି ଚ୍ୟାନେଲକୁ ଧନ୍ୟବାଦ ଦଉଛି, ଆପଣ ଏତେ କନସିୟସ୍ ଅଛନ୍ତି। ଆଉ ପ୍ରକ୍ରିୟା ତ ଦେଖନ୍ତୁ ମ୍ୟାଡାମ, ସବୁ ତ ଗୋଟେ ବିକଳ୍ପରେ ଚାଲିଛି, ବର୍ତ୍ତମାନ ଚାଲିବ। ପ୍ରତ୍ୟକ୍ଷ ପ୍ରକ୍ରିୟା ଆଉ ବିକଳ୍ପ ପରୀକ୍ଷା ପ୍ରକ୍ରିୟା ଭିତରେ ବହୁତ ତଫାତ ରହିବ। ଯେକୌଣସି ବିକଳ୍ପ ପ୍ରକ୍ରିୟା ଆମେ ଯଦି ଗ୍ରହଣ କରୁଛୁ, ତାକୁ କିଛି ଲୋକ ଗ୍ରହଣ କରିବାକୁ କରିବେ, ଆଉ କିଛି କରିବେ ନାହିଁ, ସନ୍ତୁଷ୍ଟ କରିପାରିବ ନାହିଁ ସମସ୍ତଙ୍କୁ। କିନ୍ତୁ ଯାହା କୌଣସି ଗୋଟେ ସୁବିଧା କରି, କୌଣସି ପ୍ରକାର କରି, ଆମର ନିୟମ କାନୁନ ଅଛି ଯେ ପିଲାମାନଙ୍କୁ ଆମେ ଯଦି ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ନ କରିବା, ତାହେଲେ ସେମାନେ ଏକାଦଶ ଶ୍ରେଣୀରେ ଆଡମିସନ ନେବା ପାଇଁ ଯୋଗ୍ୟ ବିବେଚିତ ହେବେନି। ଏଥିପାଇଁ ସରକାର ଯୋଉ କରିଛନ୍ତି ପ୍ରକ୍ରିୟାଟା ଯେ ସେମାନେ ପ୍ରି ବୋର୍ଡ ମାର୍କ ନେବେ ଆଉ ଦଶମ, ତାଙ୍କ ନବମ ପରୀକ୍ଷା, ଦଶମ ପରୀକ୍ଷା, ସବୁ ପରୀକ୍ଷାର ମାର୍କକୁ ଗ୍ରହଣ କରିବେ। ଏ ସବୁ ପ୍ରକାର ସ୍ଥିତିକୁ ପରୀକ୍ଷା ନିରୀକ୍ଷା କରି କିଛି ଗୋଟେ ନିର୍ଦ୍ଧାରଣ କରିବା ପାଇଁ ବୋଧେ ସରକାର ଚିନ୍ତା କରୁଛନ୍ତି ମାଧ୍ୟମିକ ବୋର୍ଡ ତରଫରୁ। ଏଣୁ ମୁଁ ଭାବୁଛି ଯେ ଯୋଉ ଗୋଟିଏ ଦିନ ସମୟ ଦିଆଯାଉଛି, ଗୋଟିଏ ଦିନ ସମୟଟା ଅସୁବିଧା ହେଇପାରେ, କାହିଁକି ଲକଡାଉନ ସଟଡାଉନ ଏତେ ସବୁ ରହୁଛି। ଏଣୁ ତାଙ୍କୁ ଟିକେ ସ୍କୁଲ କର୍ତ୍ତୃପକ୍ଷକୁ ଦିନେ 2 ଦିନ କି 3 ଦିନ ଟାଇମ ଦିଆଯାଉ। ଆଉ ସେମାନେ ଯଦି ଟିକେ ସମୟ ପାଇବେ, ତାହେଲେ ସେଇ ତାଙ୍କର ସବୁ ଜିନିଷକୁ କରିବେ। କାହିଁକି କୌଣସି ଲୋକ ତ ପ୍ରସ୍ତୁତି ହେଇକି ନଥିବେ ଏଇଭଳି ଗୋଟେ ଜିନିଷକୁ ଉତ୍ତର ଦେବା ପାଇଁ। ଏଇଟା ହଉଛି ଗୋଟେ ପ୍ରଧାନ କଥା। ଆଉ ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ଯେକୌଣସି ଆମେ କରିବା, ପିଲାଙ୍କର ପ୍ରକୃତ ମୂଲ୍ୟାୟନ ହେଇପାରିବ ନାହିଁ। କିନ୍ତୁ ଏଇ ମୂଲ୍ୟାୟନକୁ ନିର୍ଣ୍ଣାୟକ ମୂଲ୍ୟାୟନ ବୋଲି ଆମେ ଯଦି ଗ୍ରହଣ ବି କରିବା ଉଚିତ ନୁହଁ। ଯେତେବେଳେ ଆମର ଏଇ ସବୁ କୋଭିଡରୁ ଆମେ ମୁକ୍ତି ପାଇବା ବା କିଛି ପରିମାଣରେ କମିଯିବ, ସେତେବେଳେ ପିଲାମାନଙ୍କୁ ଯଦି ଗୋଟେ ଓଏମଆର ଟେଷ୍ଟ କରି ତାଙ୍କୁ ପୁନର୍ବାର ତାଙ୍କର ରାଙ୍କିଙ୍ଗ କରାଯିବ, ତାହେଲେ ତାଙ୍କ ଦଶମ ଶ୍ରେଣୀର ମାର୍କ ଅନୁସାରେ ସେମାନେ ସ୍କଲାରସିପ ପାଆନ୍ତି, ମ୍ୟାଥମେଟିକ୍ସ ସ୍କଲାରସିପ ପାଆନ୍ତି, ଆଉ ଭିନ୍ନ ଭିନ୍ନ କଲେଜ ମହାବିଦ୍ୟାଳୟ ମାନଙ୍କରେ ସେମାନେ ଆଡମିସନ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଣୁ ଏ ସବୁ ଯାକ ଜିନିଷକୁ ଆଖି ଆଗରେ ରଖି ମାନ୍ୟବର ସରକାର କୁହନ୍ତୁ, ମାଧ୍ୟମିକ ବୋର୍ଡ କୁହନ୍ତୁ, ଆଉ ଆମର ଯୋଉ ଓସ୍ତା ଯେ ମାର୍ଗଦର୍ଶିକା ଅଛନ୍ତି ସେମାନେ କୁହନ୍ତୁ, ସମସ୍ତଙ୍କର ଗୋଟେ ମତାମତ ନେଇ ଯାହା କରାଯାଉ, ପିଲାମାନଙ୍କର ମଙ୍ଗଳ ପାଇଁ କରାଯାଉ। କାହିଁକି ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ବହୁତ ଚାପଗ୍ରସ୍ତ ଅଛନ୍ତି, ଆମେ ବି ଅଛେ। ଆଜି ମୁଁ କହୁଛି ଆପଣଙ୍କୁ, କାଲି ହୁଏତ ନଥିବି କହିବା ପାଇଁ। ଏଇଭଳି ଆମେ ଅବସ୍ଥାରେ ଆମେ ସବୁ ବର୍ତ୍ତମାନ ରହିଛେ। ତେଣୁ ମୁଁ ଭାବୁଛି ଯାହା ସରକାର କରୁଛନ୍ତି ନିଶ୍ଚୟ ଚିନ୍ତା କରି କରୁଥିବେ, ଆଉ ମୁଁ ଭାବୁଛି ସେଟା ଠିକ ହବ ବୋଲିକି।
ଓକେ, ପ୍ରଫେସର ପଣ୍ଡା, ଯେମିତି ଆପଣ କହୁଥିଲେ ଯେ ସମୟ ଟିକେ କମ୍ ପଡୁଛି, ଗୋଟିଏ ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଯାହା କୁହାଯାଇଛି ଏବଂ ଡିଓ ମାନେ ଏଇ ବୋର୍ଡ ୱେବସାଇଟରେ ଏଟାକୁ ପ୍ରଦାନ କରିବେ, ତ ଏ ସମୟ ଟିକେ କମ୍ ରହୁଛି ଏବଂ ଯଦି 2ରୁ 3 ଦିନ ଦିଆଯାଏ, ହୁଏତ ଏଇଟା ଟିକେ ଭଲ ଭାବରେ ଏମାନେ ଚିନ୍ତା କରି ଯୋଉ ୱେବସାଇଟରେ ପ୍ରକାଶ କରିବେ, ପୁରା ପରଫେକ୍ଟ ରିପୋର୍ଟ ପ୍ରକାଶ କରିପାରିବେ ବୋଲି ଯାହା ଆଶା ବି କରାଯାଉଛି, ପ୍ରଫେସର ପଣ୍ଡା।
ନିଶ୍ଚିତ ମ୍ୟାଡାମ, ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ଦେଖନ୍ତୁ, ଆମର 2 ଦିନ ପର୍ଯ୍ୟନ୍ତ ବନ୍ଦ ଥିଲା, ସବୁ ସଟଡାଉନ ଥିଲା, ଆମେ କୁଆଡେ ଯାଇପାରୁନଥିଲେ। କୌଣସି କିଏ କୋଉଠି ଅଛି ତାର ଠିକଣା ନାହିଁ, କିଏ ଗାଁରେ ଥିବ, କିଏ କୋଉଠି ଥିବ। ଡିଓ ବି ଯେତେବେଳେ ଜଣେଇବେ, ସବୁ ଜାଗାରେ ଇଣ୍ଟରନେଟ ସମାନ ହଉଥିବ ବୋଲି କଥା ନାହିଁ। ତାଙ୍କୁ ଯୋଉ ମେଲ ତାଙ୍କୁ ପଠେଇବା, ହ୍ୱାଟ୍ସଆପ ମେସେଜ ପଠେଇବେ, ସେମାନେ ବି ପାଇବେ ବୋଲି କିଛି ଠିକ ନାହିଁ। ତେଣୁ ଅତି କମରେ 3 ଦିନ ଆଜି ଯଦି ସେମାନେ ଦଉଛନ୍ତି ତାଙ୍କୁ ନିର୍ଦ୍ଦେଶନାମା, ତାହେଲେ 2 ଦିନ ମଧ୍ୟରେ କି 3 ଦିନ ତାଙ୍କୁ ସମୟ ଦିଆଯାଉ।
କାହିଁକି ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି ବା ଗୁରୁମା ଗୁରୁଜୀ ମାନେ ଅଛନ୍ତି, ସେମାନେ ତ ଏଇଭଳି ଜିନିଷ ପାଇଁ ପ୍ରସ୍ତୁତି ନଥିଲେ ନା, ଡିଇଓ ବି ଏଇଭଳି ପାଇଁ ପ୍ରସ୍ତୁତି ନଥିଲେ। ଏଣୁ ମିନିମମ୍ 3 ଦିନ ସମୟ ଯଦି ଆମେ ନଦେବା, ଏତେ ତରତର ହବାର କିଛି ନାହିଁ। କାଲିକି ତ ପରୀକ୍ଷା କରିକି ଆମେ ଯୋଗ୍ୟ ବିବେଚିତ କରୁନି, ଆଉ ସିବିଏସ୍ଇ ବୋର୍ଡ, ଆଇସିଏସ୍ଇ ବୋର୍ଡ ତ କାଲିକି ରେଜଲ୍ଟ ବାହାର କରୁନି। ଏଣୁ ଏତେ ବ୍ୟସ୍ତ ନ ହୋଇ ମୁଁ ଭାବୁଛି 3 ଦିନ ସମୟ ଦିଆଯାଉ, ଧୀର ସ୍ଥିର ଭାବରେ କରାଯାଉ। ଆଉ ଜୀବନ ହଉଛି ବହୁତ ମୂଲ୍ୟବାନ, ଆଉ ସରକାର ନିର୍ଦ୍ଦେଶନାମା ସମସ୍ତେ ମାନିବା ପାଇଁ ଚାହିଁବେ। ନିର୍ଦ୍ଦେଶନାମା ମାନିବାକୁ ଚାହିଁକି ଯଦି କାହାର ଜୀବନ ହରେଇ ବସିବ କିଏ, ତାହା ବି ବହୁତ କଷ୍ଟ ହବ। ତେଣୁ 3 ଦିନ ମାନ୍ୟବର ସରକାର 3 ଦିନ ବର୍ତ୍ତମାନ ସମୟ ଦିଅନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ। ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ନବମ ଶ୍ରେଣୀର ପରୀକ୍ଷା ମାର୍କ ଓ ଦଶମ ଶ୍ରେଣୀର ପ୍ରି ବୋର୍ଡ ବା ଟେଷ୍ଟ ମାର୍କକୁ ଭିତ୍ତି କରି ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ ହେବ, ଯାହା ପାଖରେ ସୂଚନା ରହୁଛି। ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମ ସହିତ ପ୍ରଫେସର ରଘୁନାଥ ପଣ୍ଡା, ଶିକ୍ଷାବିତ୍, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।